ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ବୋମା ମାଡ଼ ଘଟଣା, ଗିରଫ ହେଲେ 7 ଯୁବକ। ବୁଗୁଡ଼ା ମେଡିକାଲ ଛକରେ ଗତ 16 ତାରିଖ ମଧ୍ୟରାତିରେ ଦୁଇଟି ପଲସର ଗାଡ଼ିରେ 4 ଜଣ ଯୁବକ ଆସି ବୋମା ମାଡ଼ କରି ଚମ୍ପଟ ମାରିଥିଲେ, ଯେଉଁଥିରେ କି ଛକରେ ଥିବା ମେଡିସିନ ଦୋକାନର କିଛି ମାତ୍ରାରେ କ୍ଷତି ହୋଇଥିବା ବେଳେ ସେଠାରେ ଥିବା ଲୁଗା ଦୋକାନର କୌଣସି କ୍ଷତି ହୋଇନଥିଲା। ଦୋକାନ ମାଲିକଙ୍କ ଅଭିଯୋଗ ଅନୁଯାୟୀ ପୋଲିସର ଛାନଭିନ ଆରମ୍ଭ ହୋଇଥିଲା। କିଛିଦିନ ପୂର୍ବରୁ ଲୁଗା ଦୋକାନ ମାଲିକଙ୍କୁ ଟଙ୍କା ଦେବାକୁ ଫୋନ ମାଧ୍ୟମରେ ଧମକ ଆସିଥିବା କଥା ଜଣାପଡ଼ିଥିଲା। ତେବେ ଶୁକ୍ରବାର ବୁଗୁଡ଼ା ପୋଲିସ 4 ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କୁ ସିମ୍କାର୍ଡ ଯୋଗାଇ ଦେଇଥିବା ଗୋବିନ୍ଦ ବାରିକଙ୍କୁ ମଧ୍ୟ ଗିରଫ କରିଥିଲା। ସେପଟେ ଏହି ଘଟଣାରେ ସାହାଯ୍ୟ କରିଥିବା ଆଉ 2 ଜଣଙ୍କୁ ଥାନାକୁ ନିଆଯାଇଥିଲା। ତେବେ ଉକ୍ତ 7 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସେମାନେ ଏଭଳି କରିବା ପଛରେ କାରଣ କେବଳ ଟଙ୍କା ଥିଲା ନା ଆଉ କିଛି, ପୋଲିସର ତଦନ୍ତ ପରେ ଜଣାପଡ଼ିବ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।